ଏଇଟା ଗୋଟେ ଆନୁଆଲ୍ ଫେଷ୍ଟ, ଯେଉଁଥିରେ ଆମ ଷ୍ଟୁଡେଣ୍ଟମାନେ ଏଇ ପ୍ରୋଗ୍ରାମଟାକୁ ଡ୍ରାଇଭ୍ କରୁଛନ୍ତି। ସେମାନେ ସବୁ କଲେଜକୁ ଇନଭାଇଟ୍ କରୁଛନ୍ତି, କର୍ପୋରେଟକୁ ଇନଭାଇଟ୍ କରୁଛନ୍ତି, ପ୍ଲସ୍ ଫ୍ୟାକଲ୍ଟି ମେମ୍ବରମାନଙ୍କୁ ବି ଇନଭାଇଟ୍ କରୁଛନ୍ତି। ଗୋଟେ କମ୍ପିଟିସନ୍ ଆମେ କରୁଛୁ ଡିଫରେଣ୍ଟ କ୍ୟାଟେଗୋରୀରେ, ଯେମିତି ସ୍ପୋର୍ଟସ୍ ହଉ, କଲଚର ହଉ, ମ୍ୟାନେଜମେଣ୍ଟ ଗେମ୍ସ ହଉ, ଇନୋଭେସନ୍ ଆଣ୍ଡ କ୍ରିଏଟିଭିଟି ହଉ, ଏସବୁ ଏରିଆରେ ଆମେ ଇନଭାଇଟ୍ କରୁଛୁ ସମସ୍ତଙ୍କୁ ଆସିକି ପାର୍ଟିସିପେଟ୍ କରିବା ପାଇଁ। ମୁଁ କହିବି ଏଇଟା ଗୋଟେ କମ୍ପିଟିସନ୍ ନୁହଁ, it's a celebration. Talent ଆଉ ସ୍କିଲ୍ ସମସ୍ତଙ୍କର ଆସିକି ଡିସପ୍ଲେ କରିବେ ଆଉ ନିଜ ନିଜ ଭିତରେ ଶିଖିବେ ବି, କାହାର କ'ଣ ଟ୍ୟାଲେଣ୍ଟ ଅଛି। ସମସ୍ତେ ନିଜ ନିଜର ଲର୍ଣ୍ଣିଂ ପ୍ଲାଟଫର୍ମ ଗୋଟେ କ୍ରିଏଟ୍ କରୁଛୁ ଏଇଠି।
ଆକ୍ଚୁଆଲି ପ୍ରୋଗ୍ରାମର ସାରମର୍ମ କ'ଣ? କାହିଁକି ଏମିତି ଗୋଟେ ପ୍ରୋଗ୍ରାମ କରାଯାଉଛି?
ଏଇଟା ବର୍ଷ ସାରା ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି। ଏଇଟା ଗୋଟେ ଟାଇମ୍ ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ଗୁଡ଼ା ଅଛି, ଖାଲି ନଲେଜ ମାନେ ବୁକିଶ ନଲେଜ ନୁହଁ, ଅନ୍ୟ ଟ୍ୟାଲେଣ୍ଟ ଗୁଡ଼ାକ ତ କେଉଁଠି ସେମାନେ ଡେମନଷ୍ଟ୍ରେଟ୍ କରିବେ। କାହାକୁ ନାଚ ଭଲ ଲାଗୁଛି, କାହାକୁ ଗୀତ ଭଲ ଲାଗୁଛି, କିଏ କବାଡ଼ି ଖେଳୁଛି, କିଏ କ୍ରିକେଟ ଖେଳୁଛି। ଆଉ ସେମାନେ ନିଜ ଭିତରେ ଖାଲି କଲେଜ ଭିତରେ ନ ଖେଳିକି ସେମାନେ ବାହାର ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ବି ଦେଖିବେ। ଆଉ ସବୁଠୁ ମ୍ୟାକ୍ସିମମ୍ ଲର୍ଣ୍ଣିଂ ହୁଏ ଯେତେବେଳେ ଆମେ ପାର୍ଟିସିପେଟ୍ କରୁ, କିଛି ନିଜେ ମ୍ୟାନେଜ୍ କରୁ। ଆଉ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଯଦି ଏଇ ସବୁ ଆକ୍ଟିଭିଟିଜ୍ ସବୁ ମ୍ୟାନେଜ୍ କରିବେ, ତାଙ୍କର ଗୋଟେ ବହୁତ ବଡ଼ ଲର୍ଣ୍ଣିଂ ବି ହେବ ବୋଲି ମୁଁ ଭାବୁଛି।
କୋଉ କୋଉ ଆକ୍ଟିଭିଟିସ୍ କରାଯାଉଛି?
ସ୍ପୋର୍ଟସ୍ କହିଲି, ସ୍ପୋର୍ଟସ୍, କଲଚରାଲ ଆକ୍ଟିଭିଟିଜ୍ ଆଉ ସବୁ ମ୍ୟାନେଜମେଣ୍ଟ ଗେମ୍ସ ବି, ଷ୍ଟ୍ରାଟେଜିକ୍ ଗେମ୍ସ। ଆଉ ଫ୍ୟାକଲ୍ଟି ମେମ୍ବର ମାନେ ବି ଆସିକି ସେମାନେ ବି ପାର୍ଟିସିପେଟ୍ କରିପାରିବେ ବହୁତ ଗୁଡ଼ିଏ ଗେମ୍ରେ, କଲଚରାଲ ପ୍ଲସ୍ ସ୍ପୋର୍ଟସରେ ବି।
ଆପଣଙ୍କ କହିବା କଥା ଅନ୍ୟ କଲେଜର ମଧ୍ୟ ଷ୍ଟାଫ୍ ମାନେ ଆସନ୍ତି, ପିଲାମାନେ ଆସନ୍ତି?
ହଁ, ଅନ୍ୟ କଲେଜର ବି ସବୁ ଫ୍ୟାକଲ୍ଟିଙ୍କୁ ଆମେ ଡାକୁଛୁ, ମାନେ ପ୍ରଫେସର୍ସ ଯେଉଁ ଅଛନ୍ତି ବାହାର କଲେଜରେ, କର୍ପୋରେଟ୍ରେ ବି ଏଣ୍ଟରପ୍ରିନିୟର ମାନେ ଯାହା ନୂଆ ଆଇଡ଼ିଆ ଗୋଟେ ଭାବିଛନ୍ତି ମନେକର, ସେଇ ନୂଆ ଆଇଡ଼ିଆକୁ ଆଣିକି ଯଦି ଏଇଠି ପ୍ରେଜେଣ୍ଟ କରିବେ, ଆମ ପିଲା ବି ଶିଖିବେ କ'ଣ କ'ଣ ନୂଆ ଆଇଡ଼ିଆ ଆସୁଛି, କ୍ରିଏଟିଭିଟି, ଇନୋଭେସନ୍।
ଷ୍ଟୁଡେଣ୍ଟ ଆସିବେ ନା ନାହିଁ? ଅନ୍ୟ କଲେଜର ଷ୍ଟୁଡେଣ୍ଟ?
ବହୁତ ଅନ୍ୟ କଲେଜର ସବୁ ଷ୍ଟୁଡେଣ୍ଟକୁ ଆମେ ଡାକୁଛୁ, ସବୁ କଲେଜର ଷ୍ଟୁଡେଣ୍ଟକୁ ଆମେ ଡାକୁଛୁ। ଆମ ପିଲା ଯାଇକି ଇନଭାଇଟ୍ କରିକି ଆସୁଛନ୍ତି ପର୍ସନାଲି। ଆଉ ୱେବସାଇଟ୍ରେ ତ ଅଛି, ଯିଏ ବି ଚାହିଁବ ପାର୍ଟିସିପେଟ୍ କରିପାରିବ।
ବିଲକୁଲ ମୁଁ କହିବି, ଏଇଟା ଯେଉଁଟା ଆମର ସିଜନ୍ 3 କୁହାଯାଉଛି ନିଶ୍ଚିତ ଭାବରେ ବ୍ରହ୍ମାସ୍ତ୍ର, କିନ୍ତୁ ଆମର ଆଗରୁ ଆନୁଆଲ୍ ଫେଷ୍ଟ ତ ହେଉଥିଲା, ପ୍ରତିବର୍ଷ ହୁଏ। ଏଇଟା ତ ଆମର 43 ବର୍ଷର ଗୋଟେ ଲେଗାସି, କିନ୍ତୁ ବ୍ରହ୍ମାସ୍ତ୍ର ନାମକରଣଟା ଆମର 3 ବର୍ଷ ତଳରୁ ଆରମ୍ଭ ହେଇଛି। ଆଉ ସେଇଟା ହିଁ ଗୋଟେ ଆମର USP କହିବା ପାଇଁ କି ଗଲେ ହେବ, କାହିଁକି ନା ଆମେ ଏଇ ଯେଉଁ ନାଁଟା ଦେଇଛୁ ବ୍ରହ୍ମାସ୍ତ୍ର, ୟାର ମାନେ ହେଉଛି କି ଆମେ ଗୋଟେ ଅଲ୍ଟିମେଟ୍ ୱେପନ୍ ଦେଉଛୁ ପିଲାମାନଙ୍କୁ, ଯିଏକି ସେମାନେ ସେଟାକୁ ୟୁଜ୍ କରିକି ଆଗକୁ ତାଙ୍କ କ୍ୟାରିୟରକୁ ବହୁତ ଆଗକୁ ନେଇକି ଯିବେ ଆଣ୍ଡ ଅପସ୍କିଲିଂ କରିବେ, ତାଙ୍କର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ।
କ'ଣ କ'ଣ କାର୍ଯ୍ୟକ୍ରମ କରାଯାଏ ପିଲାମାନଙ୍କ ମଧ୍ୟରେ ଯେଉଁ ଦକ୍ଷତା ଆଗକୁ ଆଣିବା ପାଇଁ କ'ଣ ସବୁ ପ୍ରୟାସ କରାଯାଉଛି?
ହଁ, ବ୍ରହ୍ମାସ୍ତ୍ରରେ ଆପଣ ଯେମିତି ଦେଖିବେ ଆମର ବହୁତ ସାରା ଭର୍ଟିକାଲ୍ସ ଅଛି, 5ଟା ଭର୍ଟିକାଲ ଅଛି। ଆମର ବ୍ରହ୍ମୋତ୍ସବ ହେଉଛି ଯେଉଁଟାକି ଆମର କଲଚରାଲ୍ସକୁ ଏନହାନ୍ସ କରୁଛି। ଆମର କୁରୁକ୍ଷେତ୍ର ହେଉଛି ତାଙ୍କର ସ୍ପୋର୍ଟସ୍ ଆଉ ଫିଟନେସ୍କୁ ଯେଉଁଟା ଦେଖାଯାଉଛି। ପାକଶାଲା ଅଛି ଯେଉଁଥିରେ ତାଙ୍କର କୁକିଂ ସ୍କିଲ୍ସ, କଲିନାରୀ ଆକ୍ଟିଭିଟିସ୍କୁ ଆଗକୁ ଆଣୁଛି। ଆଉ ଆମର ଦ୍ରୋଣ ଏଥର ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି କି ଯେମିତି ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, ସେ ଗୋଟେ ଗୁରୁ ଥିଲେ, ସେମିତି ଆମ ଗହଣରେ ବହୁତ ଗୁରୁମାନେ ଅଛନ୍ତି, ସବୁ ଇନଷ୍ଟିଟ୍ୟୁସନରେ ଗୁରୁମାନେ ଅଛନ୍ତି। ତାଙ୍କର ଗୋଟେ ଖାସ୍ ରେକଗ୍ନିସନ୍, ତାଙ୍କର ସେ ଯେଉଁ ବିଦ୍ୟା ଆଉ ଶିକ୍ଷାକୁ ଯେଉଁ ଦବାର ଯେଉଁ ନିଆରା ତାଙ୍କର ଆର୍ଟଟାକୁ ସେ ଏଠି କେମିତି ଆଣିପାରିବେ, ଏଠି କେମିତି ଡିସପ୍ଲେ କରିପାରିବେ, ତାଙ୍କ ଭିତରେ ବି ବହୁତ ଟ୍ୟାଲେଣ୍ଟ ଅଛି, ସେଇଟାକୁ ଶୋ କରିବା ପାଇଁ ଆମର ଦ୍ରୋଣ।
ଆପଣଙ୍କ କଲେଜ ପିଲା ବ୍ୟତୀତ ବାହାର ପିଲା ମଧ୍ୟ ଅଛନ୍ତି, ବାହାର କଲେଜର ଷ୍ଟାଫ୍ ମାନେ ମଧ୍ୟ ଆସନ୍ତି, ସେମାନଙ୍କୁ କାହିଁକି ଡକାଯାଏ?
ହଁ ହଁ ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ହେଉଛି ଆମେ ଗୋଟେ କମ୍ପିଟେଟିଭ୍ ୱାର୍ଲଡରେ ରହୁଛୁ, କିନ୍ତୁ କମ୍ପିଟିସନ୍ ମାନେ ନୁହେଁ ଖାଲି ସ୍ପର୍ଦ୍ଧା କରିବା, ପ୍ରତିସ୍ପର୍ଦ୍ଧା ମାନେ ପଜିଟିଭ୍ କମ୍ପିଟିସନ୍, ହେଲ୍ଥି କମ୍ପିଟିସନ୍, ଗୋଟେ ୱିନର ମେଣ୍ଟାଲିଟିକୁ ଆଗକୁ ଆଣିବା ପାଇଁକି ଏଇଟା ଆମର କରାଯାଉଛି। ସେମାନେ ଯେଉଁଥିରେ କମ୍ପିଟିସନ୍ କରିକି ବହୁତ ମାନେ ସେନ୍ସ ଅଫ୍ ସାଟିସ୍ଫ୍ୟାକ୍ସନ୍ଟା ବି ରହିବ। ଆମେ ପରାସ୍ତ ତ କରୁଛୁ, କିନ୍ତୁ ପରାସ୍ତ କରିକି ଆମେ କିଛି ଶିଖୁଛେ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରୋଗ୍ରାମ କେବେ ଷ୍ଟାର୍ଟ, କେବେ ସରିବ?
ଆମର ଏପ୍ରିଲ 25ରୁ ଷ୍ଟାର୍ଟ ହେଉଛି ଆଣ୍ଡ 29ରେ ସରୁଛି। ଏଇଟା ଗୋଟେ 5 ଡେଜ୍ ଲଙ୍ଗ୍ ପ୍ରୋଗ୍ରାମ୍।
आयोजन बहुत ग्रैंड वे में होता है हम लोग का। जैसे कि आपने सुना होगा, स्पेसिफाइड इवेंट्स है बहुत सारे, सिंगिंग से लेके स्पोर्ट्स से लेके कंपटीशन से लेके। It's a very fun way of actually coming, आके बात करना, सब लोग आते हैं। सो एक इवेंट टाइप बहुत ही अच्छा, बहुत ग्रैंड वे में सेलिब्रेट होता है। सो आप आइए।
ये किस डेट में चालू होगा, किस डेट में समाप्त होगा?
कब टाइम आपका ये स्टार्ट होगा 25 को और आपका ये एंड होगा 29 को, 25 ऑफ अप्रैल से।
स्किल डेवलपमेंट के लिए ब्रह्मास्त्र का प्रयास हुआ।
हाँ, ये स्किल डेवलपमेंट के लिए कि जैसा कि जानते हैं आप, मैनेजमेंट वे में तो आप कर ही रहे हो, बट आज के टाइम पे मैनेजमेंट के साथ साथ आपका जो मैनेजमेंट पॉइंट ऑफ व्यू है, आप अपना स्किल्स जो हॉर्न करते हो वो सब इस वे में कि आप स्पोर्ट्स में इंटरेस्टेड हैं बहुत, आप इवेंट्स में इंटरेस्टेड हैं, तो उस वे में आप फॉरवर्ड जैसे करते हो आप, सो ये बेसिकली वो इवेंट वो सबको प्रमोट करने के लिए है कि बच्चे साथ साथ मैनेजमेंट के साथ साथ पढ़ाई के साथ साथ you grow with the different perspective as well.
आपका फ्यूचर के लिए सहायक होगा।
बहुत सहायता होगा कि क्योंकि हम लोग को जैसा पता है कि आज के टाइम पे सिर्फ पढ़ाई लिखाई सब नहीं है, बहुत सारे चांस है। इंडिया जैसा जिस स्टेज में अभी ग्रो कर रहा है, स्पोर्ट्स में अपॉर्चुनिटी मिल सकता है, कल्चर में अपॉर्चुनिटी मिल सकता है, तो हेल्पफुल तो बहुत वे में हो गई।
एजुकेशनल की ज़्यादा बेहतर चाहिए।
हाँ, एडुकेशन तो हमेशा टॉप प्रायोरिटी सबका रहता ही है, क्योंकि सबको पता है एडुकेशन कहीं ना कहीं सबको ज़रूरत है। बट उस वे में उसके साथ साथ अगर आपका कल्चरल पॉइंट ऑफ व्यू में भी अगर आपका है कि हाँ इधर हम ग्रो कर सकते हैं, तो यही वो मौका है कि हाँ यहाँ हम अच्छे हैं, कर सकते हैं कुछ और, तो क्यों नहीं। उसका प्राइस पूल जैसे कि उतना डिटेल में कि प्राइस पूल डिस्ट्रीब्यूशन है कि आप।